ଆସିକି ସେ କହିଲା କ'ଣ, ସେ କହୁଛନ୍ତି ଆସିକି ଯେ କହୁଛନ୍ତି ତୁମକୁ କ'ଣ କରିବା କଥା ଛୋଡ଼ିବ, ତୁମେ ଛୋଡ଼ିବା କଥା ଛୋଡ଼ କିନି। ମାନେ ସେ ଗୋଟେ ଲେଡି ଡକ୍ଟର ଏଇ କଥା କହୁଛନ୍ତି। ହଁ।
ତମେ ଯଦି ଏଠି ପେସେଣ୍ଟ ଠିକ୍ ନ ହେଉଛି, ତାହେଲେ ତମେ କାହିଁକି ଏଠିକି ଆଣିକି ଆସୁଛ? ହଁ, this is the way.
ହବନି, ଡାକ୍ତରଙ୍କୁ ଡରୁଛ ଆଉ ପୋଲିସ ବାଲା ଆଗରେ ତ ମୁତି ପକେଇବ ପ୍ୟାଣ୍ଟରେ।
ଯୋଉ ଲୋକ ମଝିରେ ବି ଆସିଲେ, ତା ନାଁରେ ବି ଏଫଆଇଆର। ମୁଁ ମିସବିହେଭ୍ କ'ଣ କଲି ତାଙ୍କୁ? କଲି, ମୁଁ କହିଲି ତୁ ଏଠୁ ଯା, ନହେଲେ ଇଏ କରିଦେ। ମୁଁ କ'ଣଟା ମିସବିହେଭ୍ କଲି? ସେ କ'ଣ ଗାଳି କଲି? ସେ ତୁ ତା କରିକି କହିବ ଆପଣଙ୍କୁ ଜଣେ ତୁ ତା କରିକି ଠେଲା, ମାନେ କହିବେ ଝିଅଟେ ହେଇଥିଲେ ତୋର କ'ଣ କରିଦେଇଥାନ୍ତି। ଆପଣ ଚୁପଚାପ କହି ଆଜ୍ଞା ଆପଣ ଯା।
ଘର ନିସ୍ତିପୁର।
କ'ଣ ଘଟଣା ହେଇଛି କାଲି?
ଘଟଣା କ'ଣ କି, କାଲି ରାତିରେ କିନି, ଗୋଟେ ରାତିରେ କିନି ମୋ ସାଙ୍ଗର ବୋଉ ଦେହ ଖରାପ ହେଲା କିନି, ତାକୁ ଘର ଗୋଟେ ପୁତୁରା ଗାଡ଼ିର ନେଇକି ଆସିଥିଲୁ କିନି। ନେଇକି ଆସିଲୁ, ଏଇଠି ରଖିଲୁ କିନି, ମେଡ଼ିକାଲଟି ନେଇଗଲୁ, ଆମ ଡମପଡ଼ା ମେଡ଼ିକାଲଟି ଆସିଥିଲୁ। ଏବେ ଏଇଠି କିନି ରଖିଲୁ। ଡକ୍ଟରକୁ ସେ ଡକିଲେ, ସିକ୍ୟୁରିଟି ସେ ଗେଟ୍ ପିଟେଇଲେ, ସେ ଆସିଲେ, ଦେଖିଲେ କ'ଣ ଟିକେ ନାକୁ ଦେଖିକି ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ କିନି। ଇଞ୍ଜେକ୍ସନ୍ ଯଦି ଦେଲେ କିନି, ତାଙ୍କୁ ଟିକେ ନାକୁ ତାଙ୍କୁ ଆରାମ ଲାଗିଲା କ'ଣ, ତାଙ୍କୁ ଘରକୁ ନେଇଗଲୁ, ଘରେ ବସା ବସି କଲୁ। 5ଟା ବେଳକୁ ତାଙ୍କୁ ଦେଖିଲାକୁ ସିଏ ମାନେ କାଠ ହେଇଯାଇଛନ୍ତି କିନି। ୟାଙ୍କୁ ଆସିକି କହିଲୁ, ଆଉ ତୁମେ ଲେଖିକି ଦିଅ ଗୋଟେ ରିପୋର୍ଟ ନା ତୁମେ ତାଙ୍କୁ ନେଇକି ଆସ। ଯଦି ଯୁକ୍ତିର କହୁଛନ୍ତି, ସେ ମ୍ୟାଡ଼ାମ୍ କହୁଛନ୍ତି ସେମାନେ ଗାଳିଗୁଲଜ କରୁଛନ୍ତି କିନି, ସୋଦ ଲାଙ୍ଗୁଏଜ୍ ଖରାପ କରିକି ସୋଦାସୋଦି କରୁଛନ୍ତି କିନି। ତାଙ୍କୁ ପଚାରିଲୁ, ଯାହାର ଯିଏ ମରିଛି କିନି, ଯାହାର ଯିଏ ମରିଛି ସେ ତାଙ୍କ କହିନି ତୁମମାନଙ୍କୁ ଆସିକି? ସେ କହିଲା କ'ଣ, ସେ କହୁଛନ୍ତି ଆସିକି ଯେ କହୁଛନ୍ତି ତୁମକୁ କ'ଣ କରିବା କଥା ଛୋଡ଼ିବ, ତୁମେ ଛୋଡ଼ିବା କଥା ଛୋଡ଼ କିନି। ମାନେ ସେ ଗୋଟେ ଲେଡି ଡକ୍ଟର ଏଇ କଥା କହୁଛନ୍ତି। ହଁ।
ଆପଣ ସେ ପେସେଣ୍ଟର କ'ଣ ଅବହେଳା ହେଇଛି ବୋଲି ଭାବୁଛନ୍ତି କି?
ଅବହେଳା କ'ଣ, ଯେତିକି ନ ଦେଖିବା ତୁମ କହିବା କଥା, କାଲି ତ ଦେଖିଛ, ତୁମେ ନିଜେ ଦେଖିବା କଥା। କାଲି ସିରିୟସ୍ ଥିଲେ ତୁମେ ଡିସଚାର୍ଜ କରିଦେଲ ନାଇଁ, ଏଠିକି ନେଇଯାଅ, ବାକି କେଉଁଠି ନେଇଯାଅ, ତୁମେ ଏଠି ଯଦି ନ ପାରିବ। ଆଉ ଜଣେ ଭାଇ କହୁଛନ୍ତି ତୁମେ ଏଠିକି ନେଇକି ଆଉଛ କିନି, ତାହେଲେ ଡକ୍ଟର ଘର ପାଖରେ ମେଡ଼ିକାଲକୁ ନେଇକି ଆସିବୁ ନା ଆଉ କେଉଁଠିକି ନେଇକି ଯିବୁ? ତାଙ୍କ ଘରକୁ ନେଇକି ଯିବୁ?
କିଏ କହିଲେ ସେ ଏଠିକି ନେଇକି ଆସିବେ?
ସେ ଜଣେ ଭାଇ ଷ୍ଟାଫ୍ ଜଣେ କହିଲେ କିନି। ସେ କହିଲେ ମୋର ଭୁଲ ହେଇଯାଇଛି, ପଛରେ କହିଲେ ମୋର ଭୁଲ ହେଇଯାଇଛି ବି। ଆଉ ଏଇଟା ମୁଁ କହିଲି ଭୁଲ ମାରିଲେ ତ ସବୁ ସରିଗଲା ନା, ଗୋଟେ ଜୀବନ ଚାଲିଗଲା କିନି ନା ଲୋକର।
ଡକ୍ଟରଙ୍କର ଏଇ ଯେଉଁ ଅବହେଳା ଯୋଗୁଁ ଜୀବନ ଚାଲିଗଲା ବୋଲି ଭାବୁଛନ୍ତି?
ଏ ଡକ୍ଟର ଭଳିଆ ତ ଗୋଟେ ଜୀବନ ଚାଲିଗଲା କିନି। ତାଙ୍କୁ ତ ଇଏ କଲେ, ଆମର କହିବା କଥା ନାହିଁ, ତୁମେ ଡିସଚାର୍ଜ କରିଦେଇଥାଅ ନା, ନେଇଯାଅ କି ବାଙ୍କି ନେଇଯାଅ, ଆମେ ଏଠି ପାରିବୁନି କିନି। ତୁମେ ଦେଖିଲ ଇଞ୍ଜେକ୍ସନଟା ଦେଇଦେଲ କିନି, ଆମେ ନେଇଗଲୁ ଘରଠି କିନି, କିଛି ହେବନି କହିଲେ।
ଏବେ କ'ଣ ଆପଣ ଚାହୁଁଛନ୍ତି ଆଉ କ'ଣ?
ଆମେ କହିଲୁ ଗୋଟେ ଲେଖିକି ଦେଇଦିଅ। ସେ ଲେଖିକି ନେବା କଥା ତାଙ୍କୁ କହିଲା କ'ଣ, ସେ ଯୁକ୍ତି ଆମ ସାଥିରେ କହୁଛନ୍ତି, ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ମୁଁ ନଥିଲି ରାତିରେ, ଯିଏ ରାତିରେ ଥିଲା ତାକୁ କହିବ କିନି ତୁମେ। ତାହେଲେ କାହାକୁ କହିବୁ ଆମେ ମାନେ? ଏଠାରେ କିଏ ତମର ଏଠି ବୁଝାବୁଝି କରୁଛି? କିଏ ସୁପରିଟେଣ୍ଡେଣ୍ଟ, କିଏ କ'ଣ, କାହାକୁ ଆମେ କହିବୁ କହୁନାହାନ୍ତି?
ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଆଜି ଆସିନାହାନ୍ତି?
କି ନାଇଁ, ଆସିନାହାନ୍ତି। ଦେଖୁନାହାନ୍ତି ତାଲା ପଡ଼ିଛି, ଦେଖୁନାହାନ୍ତି ସବୁ ଭିତରେ କିନି ମୋର ତାଲା ପଡ଼ିଛି ଏଠି କିନି। ଏ ଷ୍ଟାଫ୍ ଫାଫ୍ କହି ଗୋଟେ ଇଏ କରୁନି। ହଁ, ରାତିରେ ଷ୍ଟାଫ୍ ବିଲକୁଲ ନାହାନ୍ତି କିନି। ସେଇ ଫୋନ୍ କଲେ ଆଇଲେ, ଏଠି କ'ଣ ଶୋଇଥିଲେ, ଏଇଟା ଗେଟ୍ ତାଲା ପଡ଼ିଥିଲା ରାତିରେ କିନି। ଆପଣ କହିତେ ମୁଁ ଭାବୁଥିଲି ଭିଡ଼ିଓ କଥା, ଆମର ଏଇ ଲୋକାଲ ଲୋକ ଆମ ହଇରାଣ କଥା, ବାହାର ଲୋକ ଆସିବେ ସେମାନେ କ'ଣ ଦେଖିବ କିନି?
କାଲି ରାତିରେ ଆମର ଜଣେ ପେସେଣ୍ଟ, ତାଙ୍କର ଟିକେ ଇନଡାଇଜେସନ୍ ପ୍ରୋବ୍ଲେମ୍ ଥିଲା। ସେ ଇନଡାଇଜେସନ୍ ପ୍ରୋବ୍ଲେମ୍ ନେଇକି ତାଙ୍କର ରାତିରେ ଦୁଇ ତିନିଟା ଝାଡ଼ା ହେଇଯାଇଥିଲା ଏବଂ ତାକୁ ଆମେ ନେଇକି ଗଲୁ ମେଡ଼ିକାଲକୁ, ସେ ଆମର ଡମପଡ଼ା ମେଡ଼ିକାଲକୁ ହେଲା କି। ସେଠିକି ନେଇକି ଗଲା ପରେ ସେମାନେ ସେଠି ଟ୍ରିଟମେଣ୍ଟ କିଛି କଲେନି, ଖାଲି ଗାଡ଼ି ଉପରେ ପେସେଣ୍ଟକୁ ଦେଖିଦେଇକି ଇଞ୍ଜେକ୍ସନଟା ଦେଇଦେଇକି ଛାଡ଼ିଦେଲେ।
କେତେବେଳେ ସମୟ?
ରାତି 2ଟା ଖଣ୍ଡେ ହେବ। ଆମ ପେସେଣ୍ଟ ଆସିଲା, ଆସିକି ଘରେ ଯେମିତି ଶୋଇଛି ସେଇଭଳି ତା'ର ଡେଥ୍ ହେଇଛି। ସେଇ ବିଷୟ ନେଇକି ଆମେ ଯେତେବେଳେ ମେଡ଼ିକାଲରୁ ପଚାରିବାକୁ ଗଲୁ, ମେଡ଼ିକାଲ ଷ୍ଟାଫ୍ କହୁଛନ୍ତି ତୁମେ ଯଦି ଏଠି ପେସେଣ୍ଟ ଠିକ୍ ନ ହେଉଛି, ତାହେଲେ ତୁମେ କାହିଁକି ଏଠିକି ଆଣିକି ଆସୁଛ? ହଁ, this is the way. ଗୋଟେ କଷ୍ଟମର ଗୋଟେ ଲୋକକୁ ଏଇଭଳିଆ କଥାବାର୍ତ୍ତା କରିବ? ଆମେ ଯେତେବେଳେ ଯାଇକି ମ୍ୟାଡ଼ାମକୁ ପଚାରୁଛି, ମ୍ୟାଡ଼ାମ ଓଲଟି ଭାଷା ଲଗେଇକି ଆମ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ତୁମର କ'ଣ ଅଣେଇବା କଥା ଅଣା ଯାଇକି।
କେଉଁ ମ୍ୟାଡ଼ାମ୍ କଲି ସେ?
ତାଙ୍କ ନାଁ ହେଉଛି ସୌମ୍ୟା ମ୍ୟାଡ଼ାମ, ଡାକ୍ତର ଅଛନ୍ତି। ଡାକ୍ତର ଅଛନ୍ତି। ଆମେ ଗୋଟେ ଡାକ୍ତରଙ୍କୁ ପଚାରିଲା, ଡାକ୍ତର ଏଇଭଳି ଆମକୁ ଭାଷା କଥାବାର୍ତ୍ତା କରୁଛନ୍ତି ଜଣେ ଡାକ୍ତର ହେଇକି।
ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଡେଥ୍ ହେବାର କାରଣ କ'ଣ? ଅବହେଳା ଯୋଗୁଁ?
ନିଶ୍ଚିନ୍ତ କଥା। ୟା ପୂର୍ବରୁ ଆଜ୍ଞା ଗୋଟେ ପେସେଣ୍ଟ ନୁହଁ, ଆପଣ ଡମପଡ଼ା ମେଡ଼ିକାଲରେ କେତେ ୟା ପୂର୍ବରୁ ରିପୋର୍ଟ ହେଇଗଲାଣି, କେତେ ପେପରରେ ବାହାରିଲାଣି, ଆପଣ ନିଜେ ଦେଖନ୍ତୁ ଆଜ୍ଞା। ଏଠି ଗୋଟେ ଯେକୌଣସି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ମେଡ଼ିକାଲ ବିଷୟରେ କ'ଣ ଜାଣିଛନ୍ତି ନା ସେ ବି ମଧ୍ୟ ସନ୍ଦେହଜନକ ଯେ ସେମାନେ ମେଡ଼ିକାଲରେ କିଛି ଟ୍ରିଟମେଣ୍ଟ ବିଷୟରେ ଜାଣିଛନ୍ତି ନା ନାହିଁ, କେମିତି ଆପଏଣ୍ଟମେଣ୍ଟ ହେଉଛନ୍ତି।
ନାଇଁ, ସିଏ ତ କହୁଛନ୍ତି ଯେ ପେସେଣ୍ଟର ଲୋକମାନେ ଆସିକି ମୋତେ ପାଟିତୁଣ୍ଡ କଲେ, ଗାଳିଗୁଲଜ କଲେ।
କେହି ଆମେ ପାଟିତୁଣ୍ଡ କରିବାକୁ ଯାଇନାହାନ୍ତି। ଆମର ଯେହେତୁ ପେସେଣ୍ଟ ଡେଥ୍ କରିଗଲା, ଆମେ ଖାଲି ତାଙ୍କୁ ପ୍ରୋସିଜିଓର ପଚାରିବାକୁ ଯାଇଥିଲୁ ଯେ ଡେଥ୍ ସାର୍ଟିଫିକେଟ୍ଟା ଏଇନି ନେଲେ ଆମର ସ୍ୱର୍ଗଦ୍ୱାରରେ ପୋଡ଼ା ହେଇପାରିବ ନା ନାଇଁ ପଛରେ ହେବ। ତାଙ୍କୁ ଏଇ କଥା ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ଆମେ ତାଙ୍କୁ ଖାଲି ଏତିକି ପଚାରିଲୁ, ପେସେଣ୍ଟକୁ ତୁମେ କେମିତି ଚେକିଂ କରୁଛ ଯେ ଯୋଡ଼େ ଯୋଡ଼େ ପେସେଣ୍ଟ ଆମର ମରିଗଲେଣି ଏମିତି ନା, ତାହେଲେ ତୁମେ ଏଠିକି କାହିଁକି ଆଣିକି ଆଉଛ? ଏଇଟା ହେଉଛି କ'ଣ ୱେ ଅଫ୍ ଲାଙ୍ଗୁଏଜ୍ ସେମାନଙ୍କର କହିବାର ମତଲବ?
ଏବେ କ'ଣ?
ଭାଷା ଅଭାଷାରେ ଶୋଧିଲେ ବୋଲି ବି ଆଉ ଲୋକ ଅଭିଯୋଗ କରୁଥିଲେ।
ନା, ଆମେ କେହି ଭାଷାବାର୍ତ୍ତା କରୁନୁ, ଓଲଟି ମ୍ୟାଡ଼ାମ୍ ତାଙ୍କ ଆଡ଼ୁ ଭାଷାବାର୍ତ୍ତା କରୁଛନ୍ତି। ଆମେ ଖାଲି ଏତିକି ପଚାରିଲୁ, ମ୍ୟାଡ଼ାମ୍ ଆପଣ ଯେଉଁ ଆମ ସାଙ୍ଗରେ ଯୁକ୍ତି କରୁଛନ୍ତି, ଖାଲି ଝିଅ ପିଲା ବୋଲି ଆମେ ଆପଣଙ୍କୁ କିଛି କହିପାରୁନୁ। ସିଏ ଓଲଟି କହୁଛନ୍ତି ଝିଅ ପିଲା ବୋଲି ତୁମର କ'ଣ ଅଣେଇବା କଥା ଅଣା, କ'ଣ ଛୋଡ଼ିଆ କଥା ଛୋଡ଼, ଏଇଭଳିଆ ଭାଷା କହୁଛନ୍ତି।
କ'ଣ ହେଇଥିଲା ମ୍ୟାଡ଼ାମ୍ ଆଜି ଘଟଣା?
କିଛି ନାହିଁ, ଜଣେ ପେସେଣ୍ଟ, ଜଣେ ଆଟେଣ୍ଡାଣ୍ଟ ଆସିଥିଲେ। ସେ କହିଲେ ଯେ କାଲି ତାଙ୍କ ପେସେଣ୍ଟର ହସ୍ପିଟାଲରେ ଇଞ୍ଜେକ୍ସନ୍ ଦେଲା ପରେ ଡେଥ୍ ହେଇଯାଇଥିଲା। ତା ଇଞ୍ଜେକ୍ସନ୍ ଦେଲା ପରେ ଘରକୁ ଯେତେବେଳେ ନେଲେ, ଘରକୁ ନେଲା ପରେ ଡେଥ୍ ହେଇଯାଇଛି। ତ ମୁଁ ଯେତେବେଳେ ଆଜି ଆସିଲି, ସେ କହିଲେ ଆମର ଲେଖିଦିଅନ୍ତୁ ଯେ ଆମେ ସ୍ୱର୍ଗଦ୍ୱାରରେ ପଡ଼ିବୁ, ତ ଲେଖିଦିଅନ୍ତୁ ଯେ ଡେଥ୍ ହେଇଛି ବୋଲି ପେସେଣ୍ଟର ଆଣ୍ଡ ଅଲ୍। ତ ମୁଁ କହିଲି ଯେ ସେ ଯେଉଁ ପେସେଣ୍ଟ ଯେଉଁ ଡେଥ୍ ଯାହାର ହେଇଛି, ତାକୁ ଟିକେ ନେଇକି ଆସନ୍ତୁ। ତାକୁ ଦେଖିଲା ପରେ ମୁଁ ଡେଥ୍ ଡିକ୍ଲେୟାର କରିବି। ମାନେ ଓଭିୟସଲି ତାକୁ ଦେଖିବି, ଦେଖି ସାରିଲା ପରେ ସିନା ଡେଥ୍ ଡିକ୍ଲେୟାର କରିବି। ଥୋଡ଼ି ଆପଣଙ୍କ ମୁହଁକୁ ଦେଖି ଡେଥ୍ ଡିକ୍ଲେୟାର କରିଦେବି। ମୁଁ କେମିତି ଜାଣିବି ତାର ଡେଥ୍ ହେଇଛି କି ନ ହେଇଛି କି what ever? ମୁଁ ପ୍ରୋସିଜରଟା ମେଣ୍ଟେନ୍ କରିବାର ଅଛି, ମେଡ଼ିକୋ ଲିଗାଲ ପ୍ରୋସିଜରଟା ମେଣ୍ଟେନ୍ କରିବାର ଅଛି। ସେଥିରେ ସେ ଝଗଡ଼ା ଷ୍ଟାର୍ଟ କରିଦେଲେ। ମୋତେ ତୁ ତା କହିକି ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ତୁ କ'ଣଟା କରିଦେବୁ, ତୁ ଝିଅ ପିଲା ନ ହେଇଥିଲେ ତୋ ଉପରେ ହାତ ଉଠେଇ ଦେଇଥାନ୍ତେ, ଆମେ ହସ୍ପିଟାଲରେ ଭଙ୍ଗାରୁଜା କରିଦେବୁ ଏସବୁ।
ଆପଣ ତାଙ୍କୁ ଅଭଦ୍ର
ମୁଁ ଅଭଦ୍ର ଭାଷା ସିଏ ଯେତେବେଳେ ଫାଷ୍ଟ ୟୁଜ୍ କଲେ, ସେଥିପାଇଁ ମୁଁ କହିଲି। ସେ ମୋତେ ତୁ ତା କରିବେ, ଗୋଟେ ଡକ୍ଟରକୁ ତୁ ତା କହିବେ? ମାନେ ଡକ୍ଟର ଏଠି ସୋସାଇଟିରେ କିଛି ରେସ୍ପେକ୍ଟ ନାହିଁ। ଆମେ ହଜାର ହଜାର ପେସେଣ୍ଟ ଦେଖୁଛୁ, କ'ଣ ହେଲା? ଯେଉଁ ଯିଏ ବି who is responsible and who was present at that situation, they should talk to them. ମୁଁ ତ ମୋର ଏଠି ପେସେଣ୍ଟ ଦେଖୁ ଶାନ୍ତି ଶୃଙ୍ଖଳାରେ ଦେଖୁଛି। ମୁଁ ମୋର ଶାନ୍ତି ଶୃଙ୍ଖଳା ଦେଖିକି ଯାଇଥାନ୍ତି। I am not a permanent doctor here. ମୁଁ ବାଙ୍କିର ଡକ୍ଟର, ଏଠି ଡେପୁଟେଡ୍ ହେଇକି ଆସିଛି। ତଥାପି ମୋ ପେସେଣ୍ଟ ଦେଖୁଛି। ଅଲଗା ପେସେଣ୍ଟ ମାନେ ମୋ ଉପରେ ବହୁତ ଖୁସି ଅଛନ୍ତି ମୋର ଟ୍ରିଟମେଣ୍ଟକୁ ନେଇକି। ଯଦି ଜଣେ ସବୁବେଳେ ମାନେ ଯାହାର ଗଣ୍ଡଗୋଳ କରିବାର ଉଦ୍ଦେଶ୍ୟ ଥିବ, ସେ ଯେମିତି ହେଲେ ଗଣ୍ଡଗୋଳ କରିବ। ଆଉ ମେନ୍ ଜିନିଷ ହେଲା, ଯଦି ଡକ୍ଟରକୁ ସୋସାଇଟିରେ ରେସ୍ପେକ୍ଟ ନ ଦିଆଯିବ, ଡକ୍ଟର କେମିତି ପେସେଣ୍ଟକୁ ତା ରେସିପ୍ରୋକେଟ୍ କରିକି ଟ୍ରିଟମେଣ୍ଟ କରିବ? ମୁଁ ମୋ ପେସେଣ୍ଟକୁ ଠିକ୍ସେ ଟ୍ରିଟମେଣ୍ଟ କରୁଛି ଆଣ୍ଡ ହାପି, ଆମେ ହାପି ୱିଥ୍ that. ଆଉ ଯଦି ସେମାନେ ଅଭଦ୍ର ବ୍ୟବହାର କଲେ, ତାଙ୍କ ଏଗେନଷ୍ଟରେ ମୁଁ ବି ଗୋଟେ ଏଫଆଇଆର୍ ଦେବି ହେଉଛି ମୋ ଥାନାରେ। ମୁଁ ଅଲରେଡ଼ି ଡାକି ସାରିଛି, ହେଉଛି ପୋଲିସକୁ ଡାକି ସାରିଛି। ମୋତେ ସେ ତୁ ତା କରିକି, ଇଭିନ୍ ମୋ ବାପା ଯିଏକି ଗୋଟେ ସିନିୟର ସିଟିଜେନ୍, 70 ବର୍ଷର ଲୋକ, ସେ ତାଙ୍କୁ ଅଭଦ୍ର ବ୍ୟବହାର କରି ତୁଟା କ'ଣ କରିଦେବୁ, ତୁ କାହିଁ ମଝିରେ ବୋବଉଛୁ, ତୁ ତା କରିକି ଇଏ କଲେ। ଜାଣିପାରୁଥିବେ ସେ ଲୋକ କେତେ ଆଣ୍ଟି ସୋସିଆଲ। ମାନେ ସିଏ ମା ଭଉଣୀକୁ ମଝିରେ ବି ରେପ୍ କରିପାରିବ, ମା ଭଉଣୀକୁ ମାନେ ସିନିୟର ସିଟିଜେନକୁ ଅଭଦ୍ର ବ୍ୟବହାର ବି କରିପାରିବ, ସେ କିଛି ବି କରିପାରିବ।
ତ ମ୍ୟାଡ଼ାମ, ଆପଣ ମିସବିହେଭ୍ କରିବା କ'ଣ ଠିକ୍ ହେଉଛି?
ମୁଁ ମିସବିହେଭ୍ ତ କରିନି। ମୁଁ ମିସବିହେଭ୍ କ'ଣ କଲି ତାଙ୍କୁ କଲି? ମୁଁ କହିଲି ତୁ ଏଠୁ ଯା, ନହେଲେ ଇଏ କରିଦେବୁ। ମୁଁ କ'ଣଟା ମିସବିହେଭ୍ କଲି?
ସେ କହୁଛନ୍ତି ଆପଣ ଅଭଦ୍ର ଭାଷାରେ ଗାଳି କଲେ।
ଅଭଦ୍ର ଭାଷାରେ କ'ଣ ଗାଳି କଲି? ସେ ତୁ ତା କରିକି କହିବ, ଆପଣଙ୍କୁ ଜଣେ ତୁ ତା କରିକି ଠେଲା ମାନେ ଏ କହିବେ ଝିଅଟେ ହେଇଥିଲେ ତୋର କ'ଣ କରିଦେଇଥାନ୍ତେ, ଆପଣ ଚୁପଚାପ କହି ଆଜ୍ଞା ଆପଣ ଯା।
ଆପଣ କ'ଣ ତାଙ୍କ ଲେବୁଲରେ?
ତାଙ୍କ ଲେବୁଲ କଥା ନୁହଁ। ସିଏ କେତେ ଥର ମୋତେ, ମୁଁ ଯଦି ପେସେଣ୍ଟ ଦେଖୁଛି, ସେ ମୋ ପେସେଣ୍ଟ ଦେଖାରେ କାହିଁ ହାମ୍ପର କ୍ରିଏଟ୍ କରୁଛନ୍ତି? ପେସେଣ୍ଟ ଦେଖାରେ ହାମ୍ପର, ତମେ ତ ନେଇକି ଆସିବ, ତମର ଯାହାର ଡେଥ୍ ହେଇଛି ତମେ ନେଇକି ଆସିବ, ମୁଁ ତାର ଚେକ୍ କରିବି ମରିଛି କି ନାହିଁ। ସବୁ ଜିନିଷ ଚେକ୍ କଲା ପରେ ମୁଁ ତାର ଡେଥ୍ ଡିକ୍ଲେୟାର କରିବି। ୱିଦାଉଟ୍ ଏନି ପେସେଣ୍ଟ ନ ଆଣିକି ତମେ କହିବ ଆମର ଲେଖିଦିଅ, ଆମେ ଲେଖିନେଲେ ସ୍ୱର୍ଗଦ୍ୱାର ନେଇକି ଯିବୁ। ମୁଁ ପେସେଣ୍ଟକୁ ନ ଦେଖିକି କେମିତି ଲେଖିଦେବି? ଆଉ ମୁଁ ଏବେ ମୁଁ ଡାକିଛି ପୋଲିସକୁ। ଆଉ ମୋର ଯେହେତୁ କିଛି ଭୁଲ ନାହିଁ ଏଥିରେ, ସେଥିପାଇଁ ମୁଁ କାହାକୁ ସରି ମାଗିବା ପାଇଁ ଚାହୁଁନି। ମୋର ଏଥିରେ କିଛି ଭୁଲ ନାହିଁ।
ମ୍ୟାଡ଼ାମ୍, ଯେଉଁ ଡେଥ୍ ହେଇଯାଇଛନ୍ତି ଏବେ ତାଙ୍କ କଥା କ'ଣ ବୁଝା ହେଲାଣି ନା ସାର୍ଟିଫିକେଟ୍ କରାହେଲାଣି ନା ନାଇଁ କିଛି କରା?
ନାଇଁ, ଡେଥ୍ ଯାହାର ହେଇଛି ସେ ଡେଡ୍ ବଡି ଆଣିଲେ ସିନା ମୁଁ କରିବି। ଡେଡ୍ ବଡି ବି ମୁଁ ଜାଣିନି ସେ ଡେଥ୍ ହେଇଛି କି ନାହିଁ, କାରଣ ମୁଁ ନିଜ ଆଖିରେ ଦେଖିନି। ତ ମୁଁ କେମିତି ଜାଣିବି ଡେଥ୍ ହେଇଛି କି ନାହିଁ? ମୁଁ ଦେଖିବି, ଆଗ ଚେକ୍ କରିବି ସବୁ ଜିନିଷ, ଭାଇଟାଲ୍ସ ଚେକ୍ କଲା ପରେ, ସବୁ ଜିନିଷ ଦେଖିଲା ପରେ ଯାଇକି ମୁଁ ତାକୁ ଡେଥ୍ ଡିକ୍ଲେୟାର କରିବି, ତାପରେ ଲେଖିବି, ତାପରେ ସେମାନେ ନେଇକି ଯିବେ। ସେମାନେ କହୁଛନ୍ତି ନାଇଁ ଆମେ ଆଣିବୁନି, ଆପଣ ଖାଲି ଲେଖିଦିଅନ୍ତୁ, ଆମେ ନେଇଯିବୁ। ଏଇଟା ଗୋଟେ କଥା, ପ୍ରାସଙ୍ଗିକ କଥା କି ଆପଣ ନିଜେ କୁହନ୍ତୁ।
ଠିକ୍ ଅଛି।